ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Alok Kumar blog. କାଲି ମୋତେ ସକାଳୁ ସକାଳୁ ବାଇକ୍ ରାଇଡ଼୍ର ପ୍ଲାନିଂ ମୁଁ କରିଛି। କାଲି ସକାଳୁ ସକାଳୁ ମୋତେ ଯିବାକୁ ପଡ଼ିବ ଗୋଟେ ରାଇଡ଼୍ରେ। ମୁଁ ବାଇକ୍ ରାଇଡ଼୍ରେ ଯିବି। ଚାଲନ୍ତୁ, ସକାଳ ହଉ, ତାପରେ ରାଇଡ଼୍ରେ ମୁଁ ଯିବି। ତାପରେ ଆପଣଙ୍କୁ ପୁରା ଭିଡ଼ିଓର ରାସ୍ତାର ମାନେ ମାର୍କେଟ କୁଆଡ଼େ କ'ଣ ଯାଉଛି, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଜି ରାତିରେ ଆରାମସେ ଶୋଇବା, ଖାଇ ପିଇକି ଶୋଇବା। ସକାଳେ ହେଲା ପରେ ତାପରେ ରାଇଡ଼୍ରେ ଆପଣ ବୁଲେଇବି, ଟୋଟାଲ୍ ଭ୍ୟୁ ବୁଲିବି, କୁଆଡ଼େ ଯିବି, କ'ଣ କରିବି। ଚାଲନ୍ତୁ, ଆଜି ପାଇଁ ଏତିକି। ସକାଳ ହେଲା ପରେ ପୁଣି ଆପଣଙ୍କୁ ଦେଖେଇବି। ଆଉ ହଁ, ଭିଡ଼ିଓଟି ଶେଷ ଯାକେ ଦେଖିବେ, ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ମୋତେ ସପୋର୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏବେ ଫ୍ରେଣ୍ଡ, ସକାଳ ହେଲା 5:30 ପାଖାପାଖି। ମୁଁ ଯାଉଛି ଅନୁଗୁଳ। ଦେଖିପାରୁଥିବେ କେତେ ଅନ୍ଧାର ଅଛି। କେତେ ଅନ୍ଧାର, କେତେ ସୁନ୍ଦର, କେତେ ସକାଳ ମେଘୁଆ ଅଛି, ଶୀତ ଦିନ ପୁଣି। ବହୁତ ଜ୍ୟାକେଟ୍ ପିନ୍ଧୁଛି, ହେଲେ ତଥାପି ଶୀତ କରୁଛି ମୋତେ। ଜ୍ୟାକେଟ୍ ପିନ୍ଧୁଛି, ହେଲେ ବି ତଥାପି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଜୋରରେ ବି ଥଣ୍ଡା ଲାଗୁନି, କିନ୍ତୁ ବାହାରେ କିନ୍ତୁ ଥଣ୍ଡା ଅଛି। ଦୋକାନ ବି ଖୋଲିଗଲାଣି, ଦେଖନ୍ତୁ। ଦୋକାନ ବି ଆମେ ହସ୍ପିଟାଲ। ଏବେ ଆମେ ତେଲ ପକାଇଦେବା ଗାଡ଼ିରେ। ଟିକେ ତେଲ କମ୍ ଅଛି ତ। ମିଟର କଣ୍ଟା ଅନ୍ ଅଛି, କ'ଣ କିଏ ନାହାନ୍ତି ବୋଧେ। ହଁ, କୁଆଡ଼େ ଗଲେ? ଭାଇ ଆମର ମନା କଲେ ଏଇଖିନା ଦିଆ ହେଉନି। ଆଗରେ କେଉଁଠି ତେଲ ପକାଇବାକୁ ପଡ଼ିବ, ନହେଲେ ଭିଡ଼ିଓ ଚକ୍କରରେ ଗାଇସ୍ ମୁଁ ତେଲ ପକାଇ ପାରିବିନି, ଅଧା ରାସ୍ତାରେ କେଉଁଠି ଠିଆ ହେଇଯିବି। 6ଟା ନହେଲେ ତେଲ ପକା ହେଉନି। ମୋତେ ନେକ୍ସଟ ଟାଙ୍କିରେ ନିହାତି ପକାଇବାକୁ ପଡ଼ିବ। ବାକି ଅଛି ଆମର ଏଠି ତେଲ ପକାଇବାକୁ ପଡ଼ିବ। ଆଗରୁ ରିସ୍କ ନ ନେଇକି ଆମେ 2ଟା ଘଣ୍ଟା ତେଲ ଘଣ୍ଟା ଗୋଟିଏ 2ଟା। 500 ଟଙ୍କା ପକେଇଦିଅନ୍ତୁ।
500।
ଉଠେଇକି ଦେବେ ଟିକେ। ଏବେ କେତେ ଅଛି ପେଟ୍ରୋଲ?
103 ଟଙ୍କା 17 ପଇସା।
103। ତାପରେ ରାତି ସାରା ଖୋଲା ରହୁଛି ନା? 24 ଆୱାର୍ସ ପୁରା ଖୋଲା ରହୁଛି। ଆଉ ଏବେ ଆମର ତେଲ ପକେଇଦେଲା ହେଲା। ତେଲ ପକେଇଦେଲା, ଏବେ ଆମେ ବାହାରିବା। ଆଉ ଟେନସନ୍ ନାହିଁ, ତେଲ ଟେନସନ୍ ନାହିଁ ଆମର। ଚାଲିବ।
ଦେଖନ୍ତୁ, ବହୁତ ରିସ୍କରେ, ମାନେ ରଙ୍ଗରେ ଆସିବା ପାଇଁ ହେଲେ ବହୁତ ରିସ୍କରେ ଆସିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ରଙ୍ଗରେ କେତେବେଳେ ଆସିବେନି, ବରଂ 5 ମିନିଟ୍ ଲେଟ୍ ହେଇଯାଉ। ଏଇଟା ହେଲା ଖଣ୍ଡଗିରି ଛକ। ଲେଫ୍ଟ ଯିବା। ଖଣ୍ଡଗିରି ଆଉ ଉଦୟଗିରି ପାଖାପାଖି ପୁରା ଗୋଟେ ଜାଗାରେ। ଅଳ୍ପ ଘୋଡ଼ି ହେଇକି ଶୋଇପଡ଼ିବେ। ସିଧା ଯିବା।
अपना अपना सोच, ମୁଁ ତ କହିଦେଲେ ହେବନି। ତ ଏଇଟା ମୋ ତରଫରୁ ରୋଡ଼ କିଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, କାହିଁକିନା ଆମେ ରାସ୍ତାରେ ଗଲେ ଆମେ ରୋଡ଼ କିଙ୍ଗ ହେଇକି ଚାଲୁ। ଇଏ ବି ତାଙ୍କୁ ଦେଖିକି ବହୁତ ଖରାପ, ବହୁତ କିଛି ତ।
ପହଞ୍ଚିଗଲେ ଚନ୍ଦକା ଛକ। ଚନ୍ଦକା ଛକରେ ଆମେ ପହଞ୍ଚିଗଲେ। ଏପଟେ ଲେଫ୍ଟ ସାଇଡ଼୍ ଏଇ ଛକରୁ ଗଲେ ସୀତାପଲ୍ଲୀ ରୋଡ଼କୁ ଟଚ୍ ହେଇଛି। ଆଉ ଏଇପଟେ ରୋଡ଼ ହେଲା ଆପଣଙ୍କର ତ୍ରିଶୁଳିଆ, ବାରଙ୍ଗ ତ୍ରିଶୁଳିଆ। ନୀଳକଣ୍ଠେଶ୍ୱର ମନ୍ଦିର ଏଇଠି। ଏପଟେ ଦେଖନ୍ତୁ ପୋଖରୀ। ଆମର ଏଇଟା ତ୍ରିଶୁଳିଆ ବାରଙ୍ଗ ରୋଡ଼। ଏଇଟା ଆମେ ପହଞ୍ଚିଗଲେ। ଗାଡ଼ି ଚାଲିଛି ପୁରା ସୁନସାନ। ସବୁ ଚାଲିଗଲେ। ଜାଗା କହିପାରିବେ? କମେଣ୍ଟ କରି କୁହନ୍ତୁ ଯେ ଲୋକେସନକୁ ଜାଣିପାରୁଥିବେ। ମୁଁ କହିଦେଉଛି, ଏଇଟା ଆମର ବାରଙ୍ଗ ଛକ। ରାଇଟ୍ ସାଇଡ଼୍ ସିଆଡ଼େ ଗଲେ ଆମର ନନ୍ଦନ, ଯେଉଁ ଆମର ନନ୍ଦନକାନନ ରୋଡ଼, ଆମର ସିଧା ଗଲେ ତ୍ରିଶୁଳିଆ।
ଥିଲେ ଆମେ କୁଆଡ଼େ ପଳେଇବୁ? ଆମେ ଥିଲେ ଅନୁଗୁଳ ଗାଡ଼ି କଣ୍ଟ୍ରୋଲ ରୋଡ଼ର ଲେଫ୍ଟ। ଦେଖନ୍ତୁ, 92 କିଲୋମିଟର ଦେଖାଉଥିଲା। ଆଜି ସଂକ୍ରାନ୍ତି ବୋଲି ଏମିତି କିଛି ଆମ ଭିତରେ ବିଭିନ୍ନ ପ୍ରକାର ଲୋକ ଏଠି ଦେଖିବେ। ଖତମ ହେଇଗଲା। ଆସିଗଲା କଟକ ରୋଡ଼। ଆମର ଧନେଶ୍ୱର ଭାଇ, ଆମର ଧନିଆ ଭାଇ, ମୁଁ ତାଙ୍କୁ ଡାକେ। ଟୋଲ ଗେଟ୍। ଧନିଆ ଭାଇ, ଧନିଆ ଭାଇ ବୋଧେ ଗାଡ଼ି।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି ଗୋଟେ।
ଏଇଟା ମଉସା କୋଉ ମନ୍ଦିର ଆଜ୍ଞା? କୋଉ ମନ୍ଦିର? ଠାକୁରାଣୀ ମନ୍ଦିର ନା? ଆପଣ ଏଇଠି ରହୁଛନ୍ତି ଏଇଠି? ଆଉ ଓହୋ, ଏଇଟା ଠାକୁରାଣୀ ମନ୍ଦିର। ଏପଟର ଭ୍ୟୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏପଟେ, ଦେଖିପାରୁଥିବେ। ଏଇ ରୁଟ୍ ହେଲା ଫ୍ରେଣ୍ଡସ୍ ଆମର ମେଘା ଜଙ୍ଗଲ ରୋଡ଼। ମେଘା ଜଙ୍ଗଲ ରୋଡ଼ରେ ଆମେ ଏବେ ଯାଉଛନ୍ତି। ଏପଟେ ସକାଳୁ ସକାଳୁ ଆସିଲେ ମୟୂର ଦେଖିବା ପାଇଁ ପାଇବେ ଆପଣ। ଏଇ ସାଇଡ଼ରେ ଦେଖନ୍ତୁ କେତେ ଜଙ୍ଗଲ, ଦେଖନ୍ତୁ ପାହାଡ଼ ମଝିରେ ରାସ୍ତାଟି ଯାଇଛି ମେଘା ଜଙ୍ଗଲଟି। ଦେଖିପାରୁଥିବେ ଦି ସାଇଡ଼ରେ ପୁରା ଜଙ୍ଗଲ ପାହାଡ଼ ଦେଖନ୍ତୁ। ଏଇଠି ଦେଖନ୍ତୁ, ତ ଜଣା ପଡ଼ିଲାନି କେତେ ମୟୂର ଦେଖନ୍ତୁ ଏଇଠି ବସିଛନ୍ତି। ଏଇଠି ଦେଖନ୍ତୁ ଆପଣ, ଏଇ ଯେଉଁ ଚାଲୁଛନ୍ତି ଦେଖିପାରୁଥିବେ, ଏଇ ଦୌଡ଼ୁଛି। ଇଏ ହେଲା ସକାଳୁ ସକାଳୁ ମୟୂରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଲି, ଦେଖନ୍ତୁ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଇଏ ହେଲା ମାଇ ଅଣ୍ଡି, ମାଇ ଆମର ମୟୂର। ହେଲା ଆମର ଫିମେଲ୍ ମୟୂର। ଆଉ ମେଲ୍ ମୟୂର ଯେଉଁଟା ତାର ପୁଚ୍ଛ, ଯେଉଁଟା ଆମର ମୟୂର ପୁଚ୍ଛ ପୁରା ବଡ଼ ବଡ଼ ଥିବ। ତେଣୁ ଦୌଡ଼ିକି ପଳେଇଲେ, ମୋତେ ଦେଖିକି ପଳେଇଲେ। ଏଠି ଦେଖିପାରୁଥିବେ ଆପଣ କେତେ ସାରା ଦେଖନ୍ତୁ। କେତେ ସାରା ଦେଖନ୍ତୁ ମୟୂର ଏଠି ବୁଲୁଛନ୍ତି। ଏଇ ଭାଇ ଦେଖନ୍ତୁ କି ପରେ ସେଇଠି ସବୁ ମେଲ୍ ମୟୂର ଦେଖନ୍ତୁ, ପୁଚ୍ଛବାଲା, ପୁଚ୍ଛବାଲା ମୟୂର ଆପଣ ଦେଖିପାରୁଥିବେ। ଏ ଯେଉଁ ମାଙ୍କଡ଼ା ପଥର ଯେଉଁ ଗଦା ହେଇଛି ତା ଆଗକୁ ଆପଣ ଦେଖନ୍ତୁ। ଦେଖିପାରୁଥିବେ ଆପଣ ସେ ପୁରା ସେ ସିଧାରେ ପୁରା ଆଗକୁ ଆଗକୁ ପୁରା ଦେଖିପାରୁଥିବେ ଆପଣ, ସେଠି ମୟୂର ପୁଚ୍ଛବାଲା ସବୁ ଅଛନ୍ତି। ଦେଖିପାରୁଥିବେ ଆପଣ 1 2 3 4 5 6, 6ଟା ମୟୂର ପାଖାପାଖି ଅଛନ୍ତି। ଆହୁରି ପୁରା ଦେଖନ୍ତୁ ସେ ଦୂରରେ ଦେଖନ୍ତୁ ଆପଣ, ସେ ଦୂରରେ ଦେଖିପାରୁଥିବେ ଆପଣ କେତେ ସାରା ମୟୂର ସବୁ ଏପଟେ ବୁଲନ୍ତି। ଆଉ ରାତିରେ ତ ଆପଣ ଦେଖିବେ ଠେକୁଆ, କେତେ ଜୀବଜନ୍ତୁ ସବୁ ଦେଖିବେ। ଏବେ ଆମେ ବାହାରିବା। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ପୁରା ଏଇଟା। ଭୋଜି ଫୋଜି ପିକନିକ୍ ଫିକନିକ୍ କରିବା ପାଇଁ ପୁରା ବେଟର୍ ଜାଗା ପୁରା ଏଇଟା। ଦେଖନ୍ତୁ ପୁରା ସକାଳୁ ଦେଖାଉଛି, ଦେଖନ୍ତୁ ସକାଳୁ ସକାଳୁ। ପୁରା ସୁନସାନ, ପୁରା ଗାଡ଼ି ମଟର ଏତେ ନାହିଁ, ବହୁତ ହି କମ୍ ଚାଲୁଛନ୍ତି। ଦେଖନ୍ତୁ ନଜାରା ଟିକେ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ପ୍ଲେସ୍ ପୁରା ଦେଖନ୍ତୁ।
ପୁରୀ ଫାଙ୍କା ଏରିଆ। ଏଇଠି ସାର୍ ଦେଖିବେ ଆପଣ, 4ଟା 5ଟା ପାଖାପାଖିରେ ଆପଣ ଆସିବେ, ଫଟୋ ଫଟୋ ପିଲା ଉଠଉଥିବେ ଏପଟେ। ଦେଖିପାରୁଥିବେ ଆପଣ ଦି ସାଇଡ଼ରେ ପାହାଡ଼, ପୁରା ପୁରି ମାନେ ସୁଟିଂ ଫୁଟିଂ ପାଇଁ ପୁରା ବେଟର୍ ପ୍ଲେସ୍ ପୁରା ଏଇଟା ଜାଗାଟା। ହଁ, ଯେଉଁମାନେ ବି ଏପଟେ ଆସୁଛନ୍ତି, ଆଠଗଡ଼ ମେଘା ଜଙ୍ଗଲ ଦେଇକି ଆପଣ ଆସୁଛନ୍ତି, ସେ ଯେଉଁ ଟର୍ଣ୍ଣିଂ ଗୁଡ଼ା ସବୁ ଅଛି, ଗାଡ଼ି ଟିକେ ସ୍ଲୋ କରିକି ଚଲେଇବେ, କାହିଁକିନା ଏପଟେ ବହୁତ ଆକ୍ସିଡେଣ୍ଟ, ଏଇ ଟର୍ନ ପାଇଁ ବହୁତ ହି ଆକ୍ସିଡେଣ୍ଟ ହେଉଛି, କାହିଁକିନା ଆମ ଗାଡ଼ି ସ୍ପିଡ଼ ପାଇଁ। ତ କେୟାରଫୁଲି ଯିବେ। हम नहीं छोड़ेंगे आठगढ़ जंगल नहीं छोड़ेंगे, ये मेरा साथ छोड़ेंगे। Wow!
ସେ ଆଠଗଡ଼ ମେଘା ଜଙ୍ଗଲରେ ଏଇ ଗୋଟେ ମାନେ ମୋତେ ବଢ଼ିଆ ଲାଗେ ଏଇ ରୋଡ଼ର, ମାନେ ଘାଟି ଟାଇପ୍ର ମୋତେ ଫିଲ୍ ହୁଏ ମାନେ ଏଇ ରାସ୍ତାରେ ଗଲେ। ଦେଖନ୍ତୁ, ଗାଡ଼ି ସେପଟେ କେମିତି ଡାଉନ୍ ହେଇକି ପଳଉଛି। ଆମେ ଏପଟେ ଉଠିବା। ରୋଡ଼ ମୋତେ ଏଇଟା ଭଲ ଲାଗେ ମୋତେ। ଦେଖିପାରୁଥିବେ। କହୁଥିଲି ଏଇଟା ହେଲା ଆମର ଆଠଗଡ଼ର ଆଠଗଡ଼ର ଟାଉନ୍ ମାର୍କେଟ ବଜାର ସବୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏପଟେ ଭଲ ସମ୍ବଲପୁରୀ ଏନ୍ଏଚ୍ ସେପଟେ ରାସ୍ତା ଖରାପ ଅଛି ବୋଲି ଆମେ ଏପଟେ ଏବେ ପ୍ରାୟ ମାନେ ଗାଡ଼ି ଆଠଗଡ଼ରେ ଯିବା ଆସିବା କରୁଛି। ଏନ୍ଏଚ୍ ଯେତେବେଳେ ଠିକ୍ଠାକ୍ ହେଇଯିବ, ଏପଟେ ଗାଡ଼ି ମଧ୍ୟ ସବୁ କମିଯିବ ଟିକେ। ଏପଟେ ଏନ୍ଏଚ୍ରେ ପ୍ରାୟ ସମସ୍ତେ ସେପଟେ ଯିବାକୁ ପସନ୍ଦ କରିବେ। ପୁରା ଆମର 200 ଫୁଟିଆ ରୋଡ଼ ସେପଟେ ତିଆରି ହେଇଛି। ମୁଁ ତ ଯାଇନି, ଅଧା ଅଧି ବୋଧେ କାମ ସରିଗଲାଣି, କିନ୍ତୁ ଆଉ ଦିନେ କେତେବେଳେ ଯିବା, ସେତେବେଳେ ରୋଡ଼ ଟିକେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମର ଆଠଗଡ଼ ଟାଉନ୍। ବୁଲେଇ ଲୋକ ରାସ୍ତା ଲେଫ୍ଟ।
ଦେଖିପାରୁଥିବେ, ଇଏ ହେଲା ପଶ୍ଚିମେଶ୍ୱର ଜାଗାର ନାଁ। ଆପଣ ଦେଖିପାରୁଥିବେ ଶିବ ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର। ଏଠିକାର ବାସିନ୍ଦା କହିବା କଥା, ସାମ୍ନା ପଟେ ମନ୍ଦିରର।
ଅନୁଗୁଳ ଟାଉନ୍। ହେଲା ନରସିଂହପୁର ବଜାର ସବୁ। ଅନୁଗୁଳ ଟାଉନ୍ ଭିତରେ ଆମେ ଏଣ୍ଟ୍ରି କରିବା। ଅନୁଗୁଳ ଟାଉନ୍ ଆପଣ ଦେଖନ୍ତୁ। ହେଲା ଅନୁଗୁଳ ଟାଉନ୍। ଟାଉନ୍ ଆପଣ ଦେଖିପାରୁଥିବେ।
ଯିବାର ଅଛି, ନାଲକୋ ଯିବାର ଅଛି। ଗୋଟେ କେନାଲଟେ ଯାଇଛି, ଆମର ନାଲକୋ ଟାଉନସିପ୍କୁ କନେକ୍ଟ ହେଇଛି ଏଇଟା। ଦେଖିପାରୁଥିବେ ଆପଣ। ପୁରା ନ୍ୟାରୋ ରାସ୍ତା ପୁରା। ନୂଆ ତିଆରି ହେଇଛି, ରାସ୍ତା ଏବେ ନଥିଲା। ରାସ୍ତା ଥିଲା ବଟ୍ ଏଇ ଟାଇପ୍ର ଅଛି। କେନାଲ ଯାକ ପାଣି ନାହିଁ। ଏବେ। ଗାଡ଼ି ଚାଲୁଛନ୍ତି, ରଖୁଛନ୍ତି। ତାପରେ ଗୋଟେ ମନ୍ଦିର ଗୋଟେ ଅଛି। ପୋଳ ଅଛି। ସେଇଠି ସୁଟ୍ କରିବା ପାଇଁ ତ କିଛି ମିଳିଲାନି, ସରିଗଲା ବୋଧେ ସୁଟ୍ କରିବା, କିନ୍ତୁ ଯିବା ଭିତରେ ଯିବା। ଏଇ ଟାଇପ୍ର ରାସ୍ତା ଥିଲା ଆଗରୁ, ଏ କିଛି କିଛି ଜାଗାରେ ଏମିତି ଅଛି। କିଛି ଜାଗା ରାସ୍ତା ପୁରା କ୍ଲିୟର ହେଇଛି। ଆପଣ ଗାଡ଼ି ଚାଲୁଛନ୍ତି, କାଟି ଗୋଡ଼େଇବେ କ'ଣ ବାଡ଼େଇବେ।
ଉପରେ ଏମିତିଆ ରାସ୍ତା କାମ ସରିଲାଣି। ବସ୍ତିର ପିଲାମାନେ ବସିକି ମାଛ କେତେ। ଫାଇନାଲି ଆମେ ଟାଉନସିପ୍ ଛକରେ ଆମେ ପହଞ୍ଚିଗଲେ, ନାଲକୋ। ନାଲକୋ ଟାଉନସିପ୍ ଛକ। ଏଇ ଛକଟା ହେଲା ଆମର